ଚନ୍ଦ୍ରରେ ରୋଭର ପ୍ରଜ୍ଞାନ ରାସ୍ତାରେ ଆସିଲା ବିରାଟ ଗର୍ତ୍ତ। ଏମିତି ଗତିପଥ ବଦଳାଇଲା ରୋଭର। ପ୍ରଥମ ପ୍ରତିବନ୍ଧକ ପାର କଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଗବେଷଣା କରୁଥିବା ରୋଭର ପ୍ରଜ୍ଞାନ ପ୍ରଥମ ବାଧାକୁ ସଫଳତାର ସହ ଅତିକ୍ରମ କରିଛି। ମାତ୍ର 3 ମିଟର ଦୂରରେ ଥିବା 4 ମିଟର ବ୍ୟାସ ବିଶିଷ୍ଟ ବିରାଟ ଗାତ ଦେଖିବା ପରେ ରୋଭର ରୁଟ୍ ବଦଳାଇଥିଲା। ଏନେଇ ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ରୋଭରକୁ ଆହୁରି ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ରବିବାର ଲ୍ୟାଣ୍ଡରରେ ଲାଗିଥିବା ଚାଷ୍ଟ ପେଲୋଡ ମଡୁଲ ଡାଟା ପ୍ରଦାନ କରିଛି। ଜହ୍ନରେ ପୃଷ୍ଠଭୂମି ଏବଂ ଭିତରେ ଥିବା ତାପମାତ୍ରା ମଧ୍ୟରେ କେତେ ଭିନ୍ନତା ରହିଛି, ତାହାର ଟିକିନିଖି ତଥ୍ୟ ଦେଇଛି ଲ୍ୟାଣ୍ଡର। ଜହ୍ନରେ ପୃଷ୍ଠଭୂମିରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ଥିବାବେଳେ 8 ସେଣ୍ଟିମିଟର ଗଭୀରକୁ ଗଲେ ତାହାର ତାପମାତ୍ରା -10 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି। ଇସ୍ରୋ ପକ୍ଷରୁ ଏନେଇ ଏକ ଗ୍ରାଫ ଜାରି କରାଯାଇଛି। ତାପମାତ୍ରାରେ ଏପରି ପାର୍ଥକ୍ୟ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୃଥିବୀରେ 2-3 ସେଣ୍ଟିମିଟର ଗଭୀରତାରେ ତାପମାତ୍ରା ଅତି ବେଶୀରେ 2-3 ଡିଗ୍ରୀ ସେଲସିୟସ ଫରକ ଦେଖାଯାଉଥିବା ବେଳେ ଚନ୍ଦ୍ରର ଏହା ଢେର ଅଧିକ।